ଆଜି ଯାହା ଜାଣମା ଏହି ମଞ୍ଚରେ କର୍ମା। ଆଜି ସେ ବିଶ୍ୱକର୍ମା ଉପଲକ୍ଷେ ଆମର ଗ୍ରାମବାସୀଙ୍କୁ ଡାକିଛନ୍। ଏହି ଗ୍ରାମବାସୀଙ୍କର ମଙ୍ଗଳ ହବ ଆନନ୍ଦ କବା। ଦୁନିଆରେ ଯେତେ ବି ସର୍ବେ ଦେବାଦେବୀ ଅଛନ୍, ତାଙ୍କର ଜବାବାଟରେ ପଦ୍ମଫୁଲ ଆନନ୍ଦ କବା ଆଉ ପାରେ ସଖା ହଉ। ହେଲେ କାଣା କର୍ମା? ସେ ମା ଖୁଲେ ଡାକମା। ଆରେ ରଚେ ରଚେ ମେ ମା ତୋ ବିନା ଜୀବରୁ ନାହିଁ। କାଜେ ଅଛୁ ମୁହକେ ଫୁଲେଇ କାଜେ ଅଛୁ ମୁହକେ ଫୁଲେଇ। ରଚେ ରଚେ ମେ ରଚେ ରଚେ ମେ ମତ ଛୁଆ ତୋର ବିନା ଯିବୁ ଆରୁ କାଜେ ଅଛୁ ମୁହକେ ଫୁଲେଇ ମାଗ ମୋର୍ ମା ସମଲେଇ, କାଜେ ଅଛୁ ମୁହକେ ଫୁଲେଇ। ସଖା ହୋ ଏ ବାବୁ, ଆରେ ଭଙ୍ଗା କୁରିଆ ଦିଆ ଦେବ ଟିକେ ଶୁଣି ମୋର୍ ମା, ଦେବ ଟିକେ ଶୁଣି। ବିପଦ ପରିଛେ ହଜି ଗଲି ମୋର୍ ମା, କେ ବୋଲବି ଶୁଣି ଲୋ ମା, କେ ବୋଲବି ଶୁଣି। ସଖା, ଯଦି ଦୁନିଆରେ ମା ଥିବେ, ଦୁନିଆ ନାଇଁ ଚଲେ। ଏବେ କାଣା କର୍ମା? ଆରେ ରଚେ ରଚେ ମେ ମତ ଛୁଆ, ରଚେ ରଚେ ମେ ମତ ଛୁଆ, ତୋର ବିନା ଯିବୁ ଆରୁ କାହିଁ, କାଜେ ଅଛି ମୁହଁକେ ଫୁଲେଇ ମାଗୋ ମା ସମଲେଇ, କାଜେ ଅଛି। ସଖା ହୋ ଏ ବାବୁ, আর କାଣା କର୍ମା ଜାଣିଛ ତ ବାବୁରେ? ଏଇଟା ତମର ପୂଜା କଲା ମା ଗଲା। ହେଲେ ସଖା, କାଣା କର୍ମା? ଆରେ ପାଗଳ 10 ମାସି ଗର୍ଭେ ଥିଲୁ କାହାରେ, ଗର୍ଭେ ଥିଲୁ କାହା? ଆରେ ଛାତି ଚିରି ତୁଇ କି ଖାଇଥିଲୁ ଯାହାରେ, ଖାଇଥିଲୁ ଯାହା, ତାକେ ପାଶି ଦେବୁ କା, ତାକେ ନେଇ ହେତଉ କା? আর ମା ଆଶୀର୍ବାଦ ଚାରିବେ ବଲଗାରେ ରେ। କେ ନେଇ ହେତଉ କା, ତାକେ ପାଶି ଦେବୁ କା? ମା ଆଶୀର୍ବାଦ ଚାରିବେ ବଗାରେ ରେ। ସଖା ହୋ, ତ ବାବୁରେ, ଆରେ ସରସାହନି ମାମା, ସରସାହନି ମାମା କାଲେ ନାରାୟଣୀ ଗୋ, ତାପରେ ମୋର କୋଟି ନମସ୍କାର। ସରସାହନି ମାମା ସରସାହନି ଗୋ, ତାପରେ ମୋର କୋଟି ନମସ୍କାର। ତ ବାବୁରେ ସଖା, ଆଜି ଯେହେତୁ ସେ ବିଶ୍ୱକର୍ମା ଉପଲକ୍ଷେ ଆମେ ଆସିଛୁ, ଆଜି ଯାହା ଜାନ୍ମା ସେଇ ହିସାବରେ ଯିମା। ବାବୁ, ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା ଗୋଲାର ମାଲି, ମୁଇଁ ତ ଯଶୋଦା ଗୋଲାର ମାଲି। ବାବୁରେ, ଯେହେତୁ ଇନେ ଆମର ଭଦ୍ର ବ୍ୟକ୍ତି ମୋର ଆଜ୍ଞା ମାନେ ଅଛନ୍, ସଖା, ଆଜି ଶାସ୍ତ୍ର ଟିକେ ଯିମା। ବାବୁରେ, ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ଏ ମୁଇଁ ତ ଯଶୋଦା, ଏ ମୁଇଁ ତ ଯଶୋଦା ଗୋଲା ମାଲି, ମୁଇଁ ତ ଯଶୋଦା ଗୋଲା ମାଲି। ସଖା ହୋ, ଏ ବାବୁ, ଖାଲି ଶିକ୍ଷିତ ନ ଜାନବା ଗୀତର ଭାବର ଅର୍ଥ କାଣା, ଅନ୍ୟ ଲୋକ କିଏ ବୁଝିବେ ନାହିଁ।
କାଣା?
ହେଲେ ସେହି ମୋର ମା ଦେବକୀଙ୍କୁ ମୋର କୋଟିଏ ନମସ୍କାର। ଦେବକୀ ମା କାଣା କଲେ? ଆରେ ଦେବକୀ କରିଲେ କେଉଁ ଦୋଷ, ଗର୍ଭ ଧରିଥିଲେ 5 ମାସ ମାସ ମାସ। ହେଲେ ସେହି ମା ଦେବକୀ ଆରେ ପୁଅକେ ଜନ୍ମ କରିଦେଲେ, ହେଲେ କୁଲେ କେଭେ ନି ଧରେ। କେତେ ଗୋଟେ ଦୁଃଖର କଥା। ସେଇ ମାଙ୍କୁ ବି ମୋର କୋଟିଏ ନମସ୍କାର। ସେଇ ମା କାଣା କଲେ? ଆରେ ଜନ୍ମ କରି ମାତା ମୋର ମନୁ ଗଲା ଭୁଲି, ଆରେ ଜନ୍ମ କରି ମାତା ମୋର ମନୁ ଗଲା ଭୁଲି, ଆରେ ଜନ୍ମ କରି ମାତା ମୋର ମନୁ ଗଲା ଭୁଲି, ମୁଇଁ ତ ଯଶୋଦା ଗଲା ମାଲି, ମୁଇଁ ତ ଯଶୋଦା ଗଲା ମାଲି। ସଖା ହୋ ବାବୁରେ, ଆଜି ଖାଲି ଶାସ୍ତ୍ରରେ ଯିମା, ଯେହେତୁ ଭଗବାନଙ୍କ ଜାଗାରେ ଏଠି ଉପସ୍ଥିତ ଅଛି, ହେଲେ କାଣା କର୍ମା? ଯେତେବେଳେ ମୋର ଦେବକୀ ମା ପରିଚୟ ଗଲା, ହେଲେ ଯଶୋଦା ମା କାଣା କଲେ? ଆରେ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ହୋ ଆଜ୍ଞା ନାରାୟଣ। ହେଲେ ଦେବକୀ ଜନ୍ମ ଦେଲେ ପୁଅକେ, ଆରେ 8 ମାସ ହଉଥିଲା କୃଷ୍ଣଙ୍କୁ, ହେଲେ କୂଳେ କେଭେ ନି ଧରି। ସେହି ମା ହେଲେ ମା, ସେହି ମା ଯଶୋଦା କେଲେ ଭାଗ୍ୟବାନ ସ୍ତ୍ରୀ, ଆଜି କୂଳରେ ନାରାୟଣଙ୍କୁ ଧରିଛି। ହେଲେ ସେଇ ମା ବି କାଁ ବୋଇଲେ? ଆରେ ମାଟି କିଆ ପାଟି ଦେଖି କେତେ ଦେଲେ ଗାଲି, ଆରେ ମାଟି କିଆ ପାଟି ଦେଖି କେତେ ଦେଲେ ଗାଲି, ଆରେ ଅଛ। ସିଓର କହମା ବାବୁରେ, ଯେତେବେଳେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
କୃଷ୍ଣଙ୍କ ଯେତେବେଳେ 10 ଅବତାର ହେଇଥିଲେ, ଆରେ ବାବୁ, ବ୍ରହ୍ମନୁ କିଏ ହେବ ନାହିଁ।
ହେଇଥିଲେ।
ଆରେ ବ୍ରହ୍ମାଙ୍କ ନାଭି କମଳରୁ ସେହି ବିଶ୍ୱକର୍ମା ଜନ୍ମ ହେଲେ।
ଜନ୍ମ ହେଲେ।
ତାଙ୍କର ପିତା କିଏ ହେବେ?
ବ୍ରହ୍ମା।
ତ ବାବୁରେ, ହେଲେ କାଣା ହେଲା ଜାଣିଛ?
କାଣା ହେଲା?
ଏ ବାବୁ, ମୁଇଁ ବଇଁଶୀ ଧାରୀ, ମୁଇଁ କୁଞ୍ଜ ବିହାରୀ, ମୁଇଁ ବଇଁଶୀ ଧାରୀ। ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ, ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ। ଆର୍ କାଣା ହେଲା ଦେଖ, ଆରେ ମୋର ଜନ୍ମିବା ଅନେକ କାରଣ ତିନିକୁ ଚେଷ୍ଟା କରିଲି। ପ୍ରଥମ କାରଣ ମାତା ସମଲେଇ ଯୋନି ଜନ୍ମ ଲଭିଲି। ଦ୍ୱିତୀୟ କାରଣ ମନରେ ରଖନ ବୁଝି ଚଳିବେ ଭଗତ। ତୃତୀୟ କାରଣ କୃଷ୍ଣ ଭଗବାନ ସନ୍ଥ ଭଗବାନ ମତ। ସଖା ବାବୁରେ, ସେହି ହିସାବରେ ଯିମା। ହେଲେ କାଣା ହେଲା? ରାମ ମୁଖ ଦିବାକର ଭଗତ ଭାଗବତ।